ଆଜି ପ୍ରୋଗ୍ରାମଟା କେନ୍ତା? ଆଜି ବହୁତ ଲେଟ୍ ତକ୍ ହେଲା, 7 ବଜେ ତକ୍ ହେଇଗଲା।
ଫାର୍ଷ୍ଟ ସମସ୍ତଙ୍କୁ ମୋର ନମସ୍କାର ଆଉ ଦିଲ ସେ ବହୁତ ଭଲ ପାଇବା। ପ୍ରୋଗ୍ରାମ ଆଜି କେନ୍ତା ଲାଗଲା ମୁଇଁ ତ ନିଜେ କହି ନାଇଁ ପାରେ, ସବୁ ଅଡ଼ିଏନ୍ସ ମାନଙ୍କରନୁ ଆପଣ ଜାଣିପାରିବେ। ଆଉ ଏନ୍ତା ଭଲ ପାଇବାର, ଏନ୍ତା ସପୋର୍ଟ ସବୁବେଲେ ବ୍ଲେସିଂ ରଖିଥାଉନ୍। ସବୁବେଲେ ଚୁନି ବଗର୍ତ୍ତୀ ଆପଣଙ୍କର ଲାଗି ନୂଆ ନୂଆ ସାଉଣ୍ଡ, ନୂଆ ନୂଆ ଭିଡ଼ିଓ ମାନେ ଆଣୁଥିବା। ଆଉ ଯେତ୍କି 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 ବି ମୋର୍ ଭିଡ଼ିଓକେ ଲାଇକ୍ କରସନ୍, ସେୟାର କରସନ୍, ସମସ୍ତଙ୍କୁ ମୋର୍ ଦିଲ ସେ ନମସ୍କାର। ଆଉ ଥରେ ଢେର ସାରା ଭଲ ପାଇବା। Thank you.
ନମସ୍କାର, ମୁଇଁ ତ ସୁଶାନ୍ତ ମେଣ୍ଡିଲି, ମୁଇଁ ସୋନପୁର ବିଏମପୁର ହିଲୁଙ୍ଗରୁ। ଆର୍ ଯେ ଲାଷ୍ଟ 4 ଦିନ ତକ୍ ରହିଥିଲା ଏଇଟା ଆମର ବଡ଼ ଯାତ୍ରା ମାହେଶ୍ୱରୀ ଉପଲକ୍ଷେ। ଆର୍ ଏଇଟା ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏଇଟା ହେଇଥିଲା ଯାତ୍ରାଟେ। ଏଇଟା 4 ଦିନ ପ୍ରୋଗ୍ରାମ ଯେନ୍ ଥିଲା, 3 ଦିନ ଦଣ୍ଡ ଥିଲା ଆଉ ଦିନେ ଆଉ ଲାଷ୍ଟ ଦିନ ତ ଏଇଟା ଚୁନି ବଗର୍ତ୍ତୀ ଭଉଣୀ ଥିଲେ। ଆର୍ ଯେ ଲାଷ୍ଟ ମୁମେଣ୍ଟରେ ଯେନ୍ ପ୍ରକାରରେ ଯେନ୍ ପ୍ରୋଗ୍ରାମଟା ହେଲା, ବହୁତ ଖୁସି ଲାଗଲା। ଆର୍ ଇ ଖୁସିର ଦିନଟା ମୁଇଁ କାଁ କହିବି କି ପୁରା ଲାଷ୍ଟ ତକ୍ ପୁରା ଦେଖିଲେ ଅଡ଼ିଏନ୍ସ ପୁରା ଯାଇ ନାଇଁ ଥାଇ, ପୁରା ଦେଖୁଥାନ୍ତା, ଭରପୁର ଦେଖୁଥାନ୍ତା, 10 ଟଙ୍କା 20 ଟଙ୍କା ଦଉଥାନ୍ତାଲି। ଆର୍ ଏନ୍ତା ଲାଗୁଥାଏ ଯେ ଯା ଲେଖା ନାଇଁ ଲାଗୁଥାଏ, ଉଲ୍ ଲେଖା ନାଇଁ ଲାଗୁଥାଏ। ଆର୍ ଯେନ୍ ଚାଲିଥିଲା ହେଲେ କାଁ କର୍ମା, ଆଉ ସକାଳ ପାଇଗଲା। ହେଲେ ଇ ରାତିଟା ଏନ୍ତା ରାଉଥିଲା ବୋଲେ ଭଲ ଲାଗତା ଆହୁରି। ହଁ, ଇଟା ଆଜି ଏଇ ପ୍ରୋଗ୍ରାମ ଆର୍ ଟିକେ ଦେଖ ଲେଖାନ୍ ଲାଗୁଛେ। କାଁ କର୍ମା, ଚୁନି ବଗର୍ତ୍ତୀ ମୋର୍ ଭଉଣୀକେ ପୁରା ଯେତ୍କି ଗଲା ଭଲ ପାଇସ, ଯେତେ ଗଲା ଭଲ ପାଉଛ, ଯେତ୍କି ପ୍ୟାର କରୁଛ, ପୁରା ଆହୁରି ପ୍ୟାର କର, ଆହୁରି ଭଲ ପାଅ, ହେଲା, ସପୋର୍ଟ କର ଭାଇ, ହେଲା, ବୁଝିଲ। ବହୁତ ଖୁସି ଲାଗଲା ମତେ ଆମର୍ ଗାଁକେ ଆସିକରି, ମୋର୍ ଘରକେ ଆସିକରି ବହୁତ ଖୁସି ଲାଗଲା। ମା ମାହେଶ୍ୱରୀ ଏତ୍କି ଦୟା ଥାଉ, ତାଙ୍କର କଣ୍ଠ ଏତ୍କି ଆସୁଥାଉ, ହେଲା, ତାଙ୍କୁ ଏତ୍କି ପ୍ୟାର କରୁଥାଉ। ଜୟ ମା ମାହେଶ୍ୱରୀ।
ଚାରି ପାଞ୍ଚ ପାର୍ଟି ଡଣ ପଡ଼ିଥିଲେ, ଚାରିଟାରୁ ବି ଏଇଟା ଅଲଗା ଥିଲା, ଆଉ ଏଇଟା ଭଲ ବି ଥିଲା ଏଇଟା।
ଆଜ୍ଞା।
ଆଉ ଦର୍ଶକ ବି ଏଇଟା ଲାଷ୍ଟ ପ୍ରୋଗ୍ରାମ ବହୁତ ଭିଡ଼ ହେଇଥିଲେ।
ଆଉ ବହୁତ ଏନ୍ଜୟ କରିଛନ୍ତି।
ହଁ, ବହୁତ ଏନ୍ଜୟ ବି ହେଇଛି।
ଆଜ୍ଞା, ତ ଆସୁନ୍।
ଆର୍ ଯେନ୍ ଚାର୍ ପାର୍ଟି ଥିଲେ, ଯେନ୍ ଚାର୍ ପାର୍ଟି, ଯେନ୍ ଦଣ୍ଡ ନୃତ୍ୟ ଚାର୍ ପାର୍ଟି ଥିଲେ। ଚାର୍ ପାର୍ଟିରୁ 2-3 ବଜେ ତ ସବୁ ଉଠି ଉଠିକିରି ପଲନ ଆମର ଲୋକ ଯାକ। ତାପରେ ଏଇଟା ଯେନ୍ ଇ ପାର୍ଟିଟା ଯେନ୍ ହଁ, ମା ବୃନ୍ଦାବତୀ ପାର୍ଟି ଯେନ୍ ଲାଷ୍ଟଟା ଥିଲେ, ଏଇଟା ତ ସକାଳ ପୁଆ ମୁଇଁ ଦେଖିଲି ଯେ ସକାଳ ପୁଆ ତ ପୁରା ଭରପୁର ଥିଲେ, ଭରପୁର ଥିଲେ।
ମା ବୃନ୍ଦାବତୀ ପାର୍ଟି।
ଆଉ ଲାଷ୍ଟ ପ୍ରୋଗ୍ରାମଟା ଯେନ୍ ଥିଲା ଚୁନି ବଗର୍ତ୍ତୀ। ଏଇ ଚୁନି ବଗର୍ତ୍ତୀଟା ତ ଯେନ୍ ହାଇଲାଇଟଟା ଉଠି ଚୁନି ବଗର୍ତ୍ତୀ ବୋଇଲେ ସେ ଚୁନି ବଗର୍ତ୍ତୀ ତ ଚୁନି ବଗର୍ତ୍ତୀ।
ତାଙ୍କର ନାଁ ରଖିଦେଲେ।
ହଁ, ପୁରା ନାଁ ରହିଯାଇଛେ। ଆର୍ ଇ ପୁରା ଲାଷ୍ଟ ମୁମେଣ୍ଟ ତ ପୁରା ଲାଷ୍ଟ ତକ୍ ପୁରା 7 ବଜେ ତକ୍ ଏକ ତ ଗଲା ଇଗଡ଼ି ଗଲା ଥିତେ।
ଆଜ୍ଞା, ଯଦି ପ୍ରୋଗ୍ରାମ ହଉଥିତା।
ହଉଥିତା ବୋଲେ ତ ଇଗଡ଼ି ଗଲା ଥିତେ।
ଯାହା ହଉ, ବହୁତ ଭଲ ଲାଗଲା। ଆଉ 3-4 ଦିନ ପ୍ରୋଗ୍ରାମ ଆଗରୁ ବି ଥିଲା, ସବୁ ପ୍ରୋଗ୍ରାମ ରୁ ବି ଚୁନି ବଗର୍ତ୍ତୀର ପ୍ରୋଗ୍ରାମ ଆଉ ଟିକେ ଭଲ ଲାଗଲା।
ଆଜ୍ଞା ନମସ୍କାର। ଆଜି ପୁରା 8 ବଜେ ତକ୍ ପ୍ରୋଗ୍ରାମ ହେଲା ଯେ ଟିକେ ଥକି ଯାଇଛେଁ। ଆରୁ ଦେଖ, ମୋର୍ ମୁହଁ ମୁହାଁ ଜାନିଥିବ କେନ୍ତା ହେଇଗଲାନ। ଆର୍ ତମେ ଦେଖି ବି ପାରବ ଯେ କେତେ ଟାଇମ୍ ହେଇଗଲାନ। ଆର୍ ଆମର୍ ସାମାନ ବି ଆମେ ନାଇଁ ଥୋଇବାର୍ ତାହେଲେ ଦେଖିପାର ଆଜ୍ଞା ଆମେ। ଦେଖ, ଆମର୍ ସାମାନ ବି ନାଇଁ ଥୋଇବାର୍ ତାହେଲେ।
ଆଜ୍ଞା ନମସ୍କାର ଆଜ୍ଞା, ହାତ ହୁତା ପରସା ଚିକି ହେଇଯାଇଛି ଆଜ୍ଞା। ଆସବେ 18 ତାରିଖ ଯେନେ ଥିଲେ କେନ୍ ଗାଁ ପୁରା ଆଜ୍ଞା ଆସବେ, ଆମର ଦୁଇ ପାର୍ଟି ଡଣ ହେବା, ମା ବୃନ୍ଦାବତୀ ଆରୁ ଚେନେଚ ମହିଳା ଡଣ ହେବା ଗୋଟେ ଦିନେ।
ଆଜ୍ଞା ନମସ୍କାର। ଆଜ ପ୍ରୋଗ୍ରାମ 8 ବଜେ ତକ ହେଇଛେ, ପ୍ରୋଗ୍ରାମ ବହୁତ ଭଲ ଲାଗଲା, ପୁରା କେତନି କେତନି ଜୋର ସେ ଭଲ ଲାଗଲା। ଆର୍ 18 ତାରିଖ ପ୍ରୋଗ୍ରାମ ଦେଖି ଆସବେ, ଦୁଇ ପାର୍ଟିଟା ଅଛେ। ଆଉ ଚୁନି ଦିଦି କେନ୍ତା ସପୋର୍ଟ କରୁଥିବେ ସବୁବେଲେ, ପୁରା ଢେର ସାରା ସବ କିରଣ।
ଆଜ୍ଞା ନମସ୍କାର। ଆଉ ତ ଦୁଇ ପାର୍ଟି ପ୍ରୋଗ୍ରାମ ଦେଖମା, ଆଉ କାହାଟା କେନ୍ତା ଲାଗେ କହିବେ। ଆଉ ଗାଁରେ ମତାମତ ଶୁଣିଲେ, ଆମର ଯେନ୍ଟା ହିଲୁଙ୍ଗରେ ହେଇଥିଲା ମତାମତ ଶୁଣିଲେ।
ଆଉ ହେଉଛି ମା ବୃନ୍ଦାବତୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ। ଆଉ ଆଜିକା ହିଙ୍ଗୁଲ ପ୍ରୋଗ୍ରାମ ଆସିଥିନୁ। ଆଉ ଏ ଗାଁର ଲୋକମାନେ ବି ତ କହୁଛନ୍ ବହୁତ ଭଲ ହେଲା ପ୍ରୋଗ୍ରାମ ବୋଲିକରି। ଆଉ ତାଙ୍କର ମୁହଁରୁ ଶୁଣିକରି ବହୁତ ଖୁସି ଲାଗୁଛେ। ଆଉ କାଣା ବେଶୀ କିଛି ନାଇଁ କହେ ଆଜ୍ଞା, ସବୁବେଳେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍। ଆଉ ଆମର ଲାଇଭ୍ ଭିଡ଼ିଓ ସବୁବେଳେ ଚୁନି ବଗର୍ତ୍ତୀ ଅଫିସିଆଲରେ ଦେଖିପାରବେ। ଆଉ ଯେନେ ବି ପ୍ରୋଗ୍ରାମ ହେବା ଆଗରୁ ନୋଟିଫିକେସନ୍ ପାଇପାରବେ।
ଏଟା ବିଏମପୁର ପାଖେ ଥିଲା ଏଇଟା ପ୍ରୋଗ୍ରାମଟା ହିଲୁଙ୍ଗରେ। ଏଇଟା ସାରିକରି ଯାଉଛୁ। ଆର୍ 18 ତାରିଖ ଟିକେ ଆମ ଘମାଘୋଟରେ ଅଛେ, ଯେନ୍ଟାକି ଚ୍ୟାଲେଞ୍ଜ ମହିଳା ଦଣ୍ଡ ଆର୍ ମା ବୃନ୍ଦାବତୀ। ଆପଣ ଚାହିଁଥିଲେ ଦେଖି ଆଇବେ, ବହୁତ ଶ୍ୟାମସୁନ୍ଦରପୁର। ଆପଣ ଟିକେ ଯେମିତି ହେଲେ ପହଞ୍ଚିବେ।
ଆଉ ଯଦି ଆପଣମାନେ ଏନ୍ତା ଆମକୁ ମାନଙ୍କୁ ସପୋର୍ଟ କରୁଥିବେ, ବ୍ଲେସିଂ ଦେଉଥିବେ, ତ ଆମର୍ ଦଣ୍ଡ କେତେବେଲେ ବି ଲୁପ୍ତ ନାଇଁ ପାଇ, ମୋର ଆଶା ଏବଂ ବିଶ୍ୱାସ। ନମସ୍କାର।